ବାସ୍ତବ ଜୀବନ। ରାହୁଲ ଏବଂ ବିକାଶ ଦୁହେଁ ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିଲେ। ଦୁହେଁ ଏକାଠି ସ୍କୁଲ ଯାଉଥିଲେ। ସେମାନେ ବହୁତ ଦୁଷ୍ଟ ମଧ୍ୟ ଥିଲେ। ଦିନେ ଯେତେବେଳେ ସ୍କୁଲ ଶେଷ ହେଲା, ବିକାଶ ରାହୁଲକୁ କହିଲା, "ରାହୁଲ, ମୋ ମନକୁ ଏକ ଆଇଡ଼ିଆ ଆସୁଛି।" ରାହୁଲ ଉତ୍ସାହର ସହିତ ବିକାଶକୁ ପଚାରିଲା, "ମୋତେ କୁହ, କ'ଣ ଆଇଡ଼ିଆ ଆସୁଛି?" ବିକାଶ କହିଲା, "ଦେଖ, ତିନୋଟି ଛେଳି ଆଗରେ ଚରୁଛନ୍ତି।" ରାହୁଲ କହିଲା, "ତ ସେଥିରୁ କ'ଣ ହେଲା?" ବିକାଶ କହିଲା, "ଆମେ ଦୁହେଁ ଆଜି ଶେଷରେ ସ୍କୁଲରୁ ଯିବା ଏବଂ ଯିବା ପୂର୍ବରୁ ଏଇ ତିନୋଟି ଛେଳି ଧରି ସ୍କୁଲରେ ନେଇ ଛାଡ଼ି ଆସିବା। କାଲି ଯେତେବେଳେ ସ୍କୁଲ ଖୋଲିବ, ସେତେବେଳେ ଆମେ ସମସ୍ତେ ଛେଳି ଖୋଜିବାରେ ସମୟ ନଷ୍ଟ କରିବା ଏବଂ ଏମିତି କଲେ ଆମକୁ ପାଠ ପଢ଼ିବା ପାଇଁ ପଡ଼ିବ ନାହିଁ।" ରାହୁଲ କହିଲା, "ଏପରି କିଛି ହେବ ନାହିଁ, କାରଣ ଏତେ ବଡ଼ ଛେଳିଗୁଡ଼ିକୁ ଖୋଜିବା ବହୁତ ସହଜ ଏବଂ ସମସ୍ତେ ଏକାଠି କିଛି ସମୟ ମଧ୍ୟରେ ଏହି ତିନୋଟି ଛେଳି ପାଇଯିବେ ଏବଂ କିଛି ସମୟ ପରେ ଆମକୁ ପାଠ ପଢ଼ିବାକୁ ହିଁ ପଡ଼ିବ।" ବିକାଶ କହିଲା, "ଆରେ, ସବୁ ଏକାଠି ହୋଇ ଖୋଜିଲେ ମଧ୍ୟ ଛେଳି ସହଜରେ ପାଇବେ ନାହିଁ। ମୁଁ ଏବେ କ'ଣ କରୁଛି ଦେଖ।" ରାହୁଲ କହିଲା, "ହଉ, ଠିକ୍ ଅଛି, ମୁଁ ଦେଖୁଛି ତୁ କ'ଣ କରୁଛୁ କର।" ଛୁଟି ପରେ ମଧ୍ୟ ପାଠପଢ଼ାର ବାହାନା କରି ଦୁହେଁ ନିଜେ ଶ୍ରେଣୀରେ ବସିଥାନ୍ତି ଏବଂ ଯେତେବେଳେ ସମସ୍ତେ ସ୍କୁଲରୁ ଚାଲିଗଲେ, ଦୁହେଁ ସେହି ତିନୋଟି ଛେଳି ଧରି କ୍ଲାସକୁ ଆଣି ଆସିଲେ। ଏହାପରେ ବିକାଶ ଏହି ତିନୋଟି ଛେଳି ଉପରେ ଧଳା ରଙ୍ଗରେ ନମ୍ବର ଲେଖିଦେଲା। ବିକାଶ ପ୍ରଥମ ଛେଳି ଉପରେ 1 ନମ୍ବର, ଦ୍ୱିତୀୟ ଛେଳି ଉପରେ 2 ନମ୍ବର ଏବଂ ତୃତୀୟ ଛେଳି ଉପରେ 4 ନମ୍ବର ଲେଖିଦେଲା। ଏହା ଦେଖି ରାହୁଲ ବିକାଶକୁ ପଚାରିଲା, "ବିକାଶ, ତୁ ତୃତୀୟ ଛେଳିରେ 4 ନମ୍ବର କାହିଁକି ଲେଖିଲୁ?" ବିକାଶ କହିଲା, "ଆରେ ରାହୁଲ, ଏଇଟା ହେଉଛି ମୋର ପ୍ଲାନ୍।" ରାହୁଲ କହିଲା, "ତୋ ମୁଣ୍ଡରେ କ'ଣ ଚାଲିଛି ମୁଁ ତ କିଛି ବୁଝିପାରୁନାହିଁ।" ବିକାଶ କହିଲା ଯେ କାଲି ସମସ୍ତେ ତୃତୀୟ ନମ୍ବର ଛେଳି ଖୋଜିବା ପାଇଁ ଦିନସାରା ବିତାଇବେ ଏବଂ ସେମାନଙ୍କୁ କୌଣସି ତୃତୀୟ ନମ୍ବର ଛେଳି ମିଳିବ ନାହିଁ, କାରଣ ତୃତୀୟ ଛେଳିକୁ ଆମେ 4 ନମ୍ବର ଲେଖିଦେଇଛନ୍ତି। ପରଦିନ ଉଭୟ ସାଙ୍ଗ ସମୟ ପୂର୍ବରୁ ସ୍କୁଲରେ ପହଞ୍ଚନ୍ତି। ଛେଳି କିଛି ସମୟ ପାଇଁ ସ୍କୁଲ ଭିତରେ ଥିବାରୁ ବହୁତ ଶବ୍ଦ କରେ। ସମସ୍ତେ ପାଟି କରୁଥିଲେ। ସେଥିପାଇଁ କେହି ଜଣେ କହିଲେ ଯେ ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ନମ୍ବର ଛେଳି ତ ମିଳିଲା, କିନ୍ତୁ ତୃତୀୟ ନମ୍ବର ଛେଳି ଗଲା କୁଆଡ଼େ? ସମସ୍ତେ ସେହି ତୃତୀୟ ନମ୍ବର ଛେଳି ଖୋଜିବାକୁ ଆରମ୍ଭ କଲେ। ତୃତୀୟ ନମ୍ବର ଛେଳି ଖୋଜିବା ପାଇଁ ସମଗ୍ର ସ୍କୁଲର କର୍ମଚାରୀମାନେ କଠିନ ପରିଶ୍ରମ କରନ୍ତି, କିନ୍ତୁ ତୃତୀୟ ନମ୍ବର ଛେଳି କେହି ପାଇଲେ ନାହିଁ, କାରଣ ତୃତୀୟ ନମ୍ବର ଛେଳି ନଥିଲା। ସ୍କୁଲରେ ସମସ୍ତେ ବିରକ୍ତ ହୁଅନ୍ତି, କିନ୍ତୁ ବିକାଶ ଏବଂ ରାହୁଲ ମନରେ ମନରେ ବହୁତ ଖୁସି ହେଉଥାନ୍ତି। ବିକାଶ ରାହୁଲକୁ କହିଲା, "ଦେଖ, ମୋର ପ୍ଲାନ୍ କାମ କରିଗଲା।" ରାହୁଲ ମଧ୍ୟ କହିଲା, "ହଁ ବିକାଶ, ତୋର ପ୍ଲାନ୍ କାମ କରିଗଲା।" ଏହି କାହାଣୀ ଶୁଣିବା ପରେ ଆମ ମୁହଁରେ ସାମାନ୍ୟ ହସ ଆସିବା ସ୍ୱାଭାବିକ, କିନ୍ତୁ ଏହି କାହାଣୀରୁ ଆମେ ପାଇଥିବା ଶିକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅନେକ ଥର ଆମେ ତୃତୀୟ ଛେଳି ଖୋଜିବାରେ ମଧ୍ୟ ସମୟ ନଷ୍ଟ କରିଥାଉ, କିନ୍ତୁ ବାସ୍ତବରେ ତାହା ନଥିବାରୁ ଆମେ ତାହା ପାଇନଥାଉ। ଆମେ ସମସ୍ତେ ଏପରି ଜୀବନ ଚାହୁଁଛୁ ଯାହା ସମ୍ପୂର୍ଣ୍ଣ ଏବଂ ଯେଉଁଥିରେ କୌଣସି ଅସୁବିଧା ନଥିବ। ସମସ୍ତେ ଏପରି ଜୀବନସାଥୀ ଆବଶ୍ୟକ କରନ୍ତି ଯିଏ ତାକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିବ ଏବଂ ସେମାନଙ୍କ ମଧ୍ୟରେ କୌଣସି ମତଭେଦ ନଥିବ। କିନ୍ତୁ ବାସ୍ତବରେ ସେପରି କିଛି ଘଟେ ନାହିଁ। ସମସ୍ତେ ଏପରି ଚାକିରି ଚାହାନ୍ତି ଯେଉଁଥିରେ ସବୁକିଛି ଭଲ ଏବଂ କୌଣସି ଟେନସନ୍ ନଥିବ, କିନ୍ତୁ ବାସ୍ତବରେ ସେପରି ଚାକିରି ନାହିଁ। ସବୁବେଳେ କୌଣସି ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହା ମଧ୍ୟ ହୋଇପାରେ ଯେ ଆମେ ଯାହା ବିଷୟରେ ଚିନ୍ତା କରୁଛୁ ଏବଂ ଆମେ ଖୋଜୁଥିବା ଜିନିଷ ବାସ୍ତବରେ ସେଠାରେ ନଥାଇପାରେ। ଆଶା କରୁଛି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଏହି କାହାଣୀରେ ଆପଣଙ୍କ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।